ବଡ଼ ପାଟିରେ କହିବା, ଏଠି ପୁରା ତୁମର ସାଉଣ୍ଡ ହେବା କଥା। ଭାରତ ମାତା କି, ଭାରତ ମାତା କି। ବଡ଼ ପାଟିରେ କହମା, କୌମି ନାରା। ଜୟ ହିନ୍ଦ। ଛଅଟା ନାରା। ଆଉ ରିହର୍ସାଲ କରିଦିଅ। Hands up. ଭାରତ ମାତା କି। ତିନି ଥର ନ। ଜୟ ଜୟ ଜୟ। ଯେତେବେଳେ ତେଚଲ ହବ, କୃଷ୍ଣା ଭାଇ ଜୁନିୟର ଡିଭିଜନ ଏନସିସି ଆଗେ ବୋଲିକି କମାଣ୍ଡ ଦେବେ, ଡାଇନାମୋଟ କରିବେ ଯେତେବେଳେ ମାର୍ଚ୍ଚ ପାଷ୍ଟ ଆରମ୍ଭ ହେବ। କୃଷ୍ଣା ଖଣ୍ଡଗିରି।
Krishna Khandagiri. Krishna Khandagiri. Okay.
ପତାକା ଉତ୍ତୋଳନ, ଜାତୀୟ ସଙ୍ଗୀତ ପରେ ପରେ କୌମି ନାରା ରହିବ। ଜାତୀୟ
ସେ ପୀତାମ୍ବରୀର ପଛଆଡ଼େ ଯେନ୍ ଅଛି, ପ୍ରିୟାଂଶୀ କୁମାର ଇଆଡ଼େ ଯେନ୍ ଅଛି, ହେୟାର ବ୍ୟାଣ୍ଡ ଧଳାଟା ଲଗେଇଛି। କଥା କହିଲେ ବି କେନା କରସି।
ଜାତୀୟ ପତାକାକୁ ଏବେ ଅଭିବାଦନ ଜଣାଇବା ପାଇଁ ଆଗେଇଛନ୍ତି। ସମସ୍ତେ ଧୀର ସ୍ଥିର ଭାବରେ ଆମେ ନିଜ ନିଜ ଜାଗାରେ ଛିଡ଼ା ହେବା, କେହି ଅନ୍ୟମନସ୍କ ହେବା ନାହିଁ। ଏହିପରି ଆମେ ନିଜ ଧାଡ଼ିରେ ସମସ୍ତ ଭାଇ ଭଉଣୀ ଠିଆ ହେଇଯିବା। ଏନସିସି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ସାମ୍ନାରେ ତାଙ୍କର କମାଣ୍ଡର ଅଛନ୍ତି କୃଷ୍ଣା ଖଣ୍ଡଗିରି। କୃଷ୍ଣା ଖଣ୍ଡଗିରି ତାଙ୍କ ଦଳକୁ ନେଇ ଆଗେଇଛନ୍ତି ଏବଂ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ ପୂର୍ବକ ସେ ତାଙ୍କ ଦଳକୁ ଆଗେଇ ନେଉଛନ୍ତି। ଖୁବ ସୁନ୍ଦର ଭାବରେ ସମସ୍ତ ଭାଇ ଭଉଣୀମାନେ ତାଙ୍କର ପ୍ୟାରେଡ ପ୍ରଦର୍ଶନ କରୁଛନ୍ତି। ତାଙ୍କ ପରେ ଅଛନ୍ତି ରୋହନ ପଟେଲ, ଆମର ସିନିୟର। ତାଙ୍କର ଫ୍ଲାଗ କମାଣ୍ଡର ଅଛନ୍ତି ଅଜିତ ଭାଇ। ସେ ଏବେ ପ୍ୟାରେଡ ପ୍ରଦର୍ଶନ କରିବା ପୂର୍ବକ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ଏବେ ଅଛନ୍ତି ଆମର ଲିଲି ବିଶ୍ୱାଳ ଭଉଣୀ, ଆମର ସିଭିଲିଆନ ଗ୍ରୁପରେ ଅଛନ୍ତି। ତାଙ୍କ ଦଳକୁ ନେଇ ସେ ପ୍ୟାରେଡ ପ୍ରଦର୍ଶନ ପୂର୍ବକ ଆଗେଇଛନ୍ତି। ୟା ପରେ ଅଛନ୍ତି ଆମର ସବ୍ ଜୁନିୟର କମାଣ୍ଡର ଅଛନ୍ତି ରୋନକ ମେହେର, ଫ୍ଲାଗ କମାଣ୍ଡର ଗାୟତ୍ରୀ ଭଉଣୀ ଅଛନ୍ତି। ତାଙ୍କର ଦଳ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ ପୂର୍ବକ ସେମାନେ ଆଗେଇଛନ୍ତି। ଆମର ଜୁନିୟର ଲେଭେଲ ଅଛନ୍ତି ଶୁଭମ ଦାସ, ସେ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ ପୂର୍ବକ ଆଗେଇଛନ୍ତି। ପ୍ରିୟାଂଶୀ।
ଗୋପାଳ ଭଉଣୀ ଫ୍ଲାଗ କମାଣ୍ଡର ଭାବରେ ସେ ତାଙ୍କ ଦଳରେ ଜାତୀୟ ପତାକା ସମ୍ମାନ ପ୍ରଦର୍ଶନ ପୂର୍ବକ ଆଗେଇଛନ୍ତି। ଆମର ପାଟଣାଗଡ଼ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଘୋଷ ଦଳ, ସେମାନେ ମଧ୍ୟ ଜାତୀୟ ପତାକାର ସମ୍ମାନ ପ୍ରଦର୍ଶନ କରି ଆଇଛନ୍ତି। ତାଙ୍କର କମାଣ୍ଡର ଅଛନ୍ତି ସ୍ନେହ ମିଶ୍ର ଏବଂ ଫ୍ଲାଗ କମାଣ୍ଡର ଅଛନ୍ତି ଆଲୋକ ଭାଇ। ସମସ୍ତ ଅତିଥି ଅଧିକାରୀ ଉପସ୍ଥିତ ଅଛନ୍ତି। ମାତୃମଣ୍ଡଳୀ, ପିତାମାତା, ସମସ୍ତ ଭାଇ ଭଉଣୀ ସମସ୍ତଙ୍କୁ ଆଜିର ଏହି 76ତମ ସାଧାରଣତନ୍ତ୍ର ଦିବସ ଅବସରରେ ହାର୍ଦ୍ଦିକ ସ୍ୱାଗତ ଜ୍ଞାପନ କରିବା ସହ ଅଭିନନ୍ଦନ ଜଣାଉଛି। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ପାଟଣାଗଡ଼। ଏହି ଅବସରରେ ଆମ ଭାରତର ଆଜିର ଏହି ଗୌରବ ତଥା ଗର୍ବର ପରିଚାଳନା ସମିତିର ସମସ୍ତ କର୍ମକର୍ତ୍ତା, ସଦସ୍ୟ, ସଦସ୍ୟା ସମସ୍ତଙ୍କୁ ଆଜିର ଏହି ଅବସରରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତରଫରୁ ହାର୍ଦ୍ଦିକ ସ୍ୱାଗତ ଜ୍ଞାପନ କରାଯାଉଛି। ଏହି ଅବସରରେ ଆମ ଗହଣରେ ଜାତୀୟ ପତାକା ଉତ୍ତୋଳନ ପୂର୍ବକ ଏହି କାର୍ଯ୍ୟକ୍ରମ।
ବନ୍ଦନା ହେବା, ବନ୍ଦନା ପରେ ଫ୍ଲାଗ ହୋଷ୍ଟିଂ ହେବା।